ଭାରତୀୟ ଜନତା ପାର୍ଟି ରାମଙ୍କର ଆଦର୍ଶକୁ ନେଇକରି କିଭଳି ଭାବରେ ଗରିବ ଲୋକଙ୍କୁ ସହାୟତା ଦିଆଯାଇକରି ଗରିବ ଲୋକଙ୍କର ଆର୍ଥିକ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଯେତେବେଳେ ଯୋଜନା ପ୍ରସ୍ତୁତ କରୁଛି, ଏହାର ମୂଳରେ ରହିଛି ଯେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ହେଲେ ଆମେ ରାମଙ୍କୁ ଆଦର୍ଶ ଭାବରେ ମାନିବା ଦରକାର। ସେହି ଅନୁସାରେ ନୀତି, ଆଦର୍ଶ ଏବଂ ଆମର ପ୍ରାଚୀନ ପରମ୍ପରାକୁ ପୁଣି ଭାରତବର୍ଷରେ କିଭଳି ଭାବରେ ପ୍ରଚଳନ କରାଯାଇପାରିବ, ଇଏ ହେଉଛି ବିଜେପିର ମୂଳ ଲକ୍ଷ୍ୟ। ତେଣୁ ଦୀର୍ଘ ବର୍ଷ ହେଲେ ମଧ୍ୟ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେବାର ସୌଭାଗ୍ୟ ଇଏ ଭାରତବର୍ଷ ପାଇଛି। ଅପରପକ୍ଷରେ ଓଡ଼ିଶାର ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, ପ୍ରକୃତରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଆଦର୍ଶଗତ ବିଚାର, ତାର ନୈତିକ କିଭଳି ଭାବରେ ନୀତିକି ନେଇକି ରାଜନୀତି, ମୂଲ୍ୟବୋଧ ଆଧାର ରାଜନୀତି ଯଦି ଆମେ ଓଡ଼ିଶାରେ ତିଆରି କରାଇ ପାରିବା, ତାହେଲେ ରାମରାଜ୍ୟ ପ୍ରତିଷ୍ଠା ହେବ। ତାହା ନିଶ୍ଚିତ ଭାବରେ ସମ୍ଭବ ହେବ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ।
କି ଉଦ୍ଦୀପନା, କି ଆନନ୍ଦ! ମୁଁ ଅଲରେଡ଼ି 5-7ଟି ରାମ ମନ୍ଦିରଠୁ ଆରମ୍ଭ କରି ବୁଲି ସାରିଲାଣି। ମୁଁ ଏଇନା ଯାଉଛି ଜଟଣୀ ଅଞ୍ଚଳ। ଜଟଣୀ ଅଞ୍ଚଳରେ 80ଟି ଜାଗାରେ ରାମଲୀଳା ହେବ ଏଇନା 10-12 ଦିନ ଲେଖା। ଆଜିଠୁ ଆରମ୍ଭ, ରାମ ଜନ୍ମ ଷ୍ଟାର୍ଟ ହେବ ଆଜି। ମୁଁ ଯାଉଛି ଆଜି 4-5 ଜାଗା ଯିବି, କାଲି 4-5 ଜାଗା ଯିବି, ପରଦିନ 4-5 ଜାଗା ଯିବି। ଆମ ଅଞ୍ଚଳଟା ହେଉଛି ରାମଙ୍କ ଉପରେ। ଆଉ ପୃଥିବୀରେ ଯେତେ ଆଲ୍ଲା ଆସନ୍ତୁ, ଯୀଶୁ ଆସନ୍ତୁ, ସମସ୍ତେ ଆମର ସମାନ। ଆମର ଇଏ ଜଗନ୍ନାଥ ଆସନ୍ତୁ, ଆମର ସମସ୍ତ ସମାନ। ଦେବତା ଆମେ ସମାନ। ଜନ୍ମ ହେଇଛେ ମାନେ ନର ନାରୀ, ଆମ ଦେବତା ଜଣେ ଉପରେ। ସେଇ ଆଲ୍ଲା, ସେଇ ଯୀଶୁ, ସେଇ ବୁଦ୍ଧ, ସେଇ ନାନକ, ସେଇ ଜଗନ୍ନାଥ, ସେଇ ଲିଙ୍ଗରାଜ, ସେଇ କୈଳାସ, ସବୁ ସେଇ। ତାଙ୍କରି ଆଶୀର୍ବାଦରୁ ଆମେ ଅଛେ, ରହିଛେ ଏବଂ ରହିବା। ଆସନ୍ତୁ ସମସ୍ତେ ଶୃଙ୍ଖଳାକୁ ମାନିବା, ତାହେଲେ ସବୁ ଠିକ୍ ହେଇଯିବ। ଏଇନା ବି ରାମ ରାଜ୍ୟ ତା ନ ହେଇଥିଲେ କେଉଁ ଶାସକ ନବୀନ ପଟ୍ଟନାୟକ 22 ବର୍ଷ ହେଲାଣି, କ'ଣଟା ତମେ ଦେଖୁଛ, କ'ଣ ନ ହେଇଛି? 12 ଇୟର୍ସ ଗୋଟେ ମୁଖ୍ୟମନ୍ତ୍ରୀ, ହଁ, ତାକୁ ହିସାବ ରଖୁଛୁ ଆମେ। ଆମର ଯେତେ ରେପ୍ ହେଲାଣି ତା ସମୟରେ ଆମେ ଦେଖୁ, ଲୋକଙ୍କୁ କହୁଛେ, ଏତେ ଚୋରି ଡକାୟତି ଏତେ ଥିଲା, ଏତେ ଗଞ୍ଜେଇ ମଦ ଧରା ହେଉଥିଲା, ଏତେ ବ୍ରାଉନସୁଗାର ଧରା ହେଉଥିଲା, ଲୋକ ଏତେ କୋଡ଼ିଆ ହେଇଥିଲେ, ଏତେ ଲୋକ ବେକାରରେ ବୁଲୁଥିଲେ, କିନ୍ତୁ ସବୁ କୁଆଡ଼େ ଘୋଡ଼େଇ ହେଇଯାଉଛି। ନବୀନ ବାବୁ ୱାନ୍ ମ୍ୟାନ୍।